ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ସିଏମ୍ କିଷାନ ଟଙ୍କା ଦ୍ୱିତୀୟତମ କିସ୍ତି ସମସ୍ତ ହିତାଧିକାରୀଙ୍କୁ ମିଳିଯାଇଛି। ଏବେ ଅପେକ୍ଷା କରୁଛନ୍ତି ପିଏମ୍ କିଷାନ ଟଙ୍କା କେବେ ମିଳିବ। ଚାଲନ୍ତୁ, ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଖବର ଗୁଡ଼ିକୁ ଜାଣିନେବେ। ଆପଣ କ'ଣ କଲେ ପିଏମ୍ କିଷାନର 19ତମ କିସ୍ତି ସହିତ 20ତମ କିସ୍ତି ମଧ୍ୟ ପାଇବେ। ଯଦି 19ତମ କିସ୍ତି ପାଇନାହାନ୍ତି, ତାହେଲେ ଏହି କିସ୍ତିରେ ଦୁଇଟି କିସ୍ତି ଆପଣ ପାଇପାରିବେ। ଯଦି ଏହି କାମ କରୁନାହାନ୍ତି, ତାହେଲେ ଆପଣଙ୍କୁ 19ତମ କିସ୍ତି ମିଳିଲା ମଧ୍ୟ 20ତମ କିସ୍ତି ମିଳିବ ନାହିଁ। ଚାଲନ୍ତୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିନେବା। ତା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଆପଣ ଯଦି ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ସିଏମ୍ କିଷାନ ଟଙ୍କା ସମସ୍ତମାନଙ୍କୁ ଦ୍ୱିତୀୟ କିସ୍ତି ଦେଇଛନ୍ତି। ଏବେ ପିଏମ୍ କିଷାନରେ ଅଛି। ପିଏମ୍ କିଷାନ ଏଥର ଜୁନ୍ ମାସରେ ଆସିବ ବୋଲି ଖବର ଶୁଣାଯାଇଛି। ବର୍ଷକୁ ତିନୋଟି କିସ୍ତି 6000 ଟଙ୍କା ପିଏମ୍ କିଷାନ ତରଫରୁ ଆସୁଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ସେହିପରି 19ତମ କିସ୍ତି ପର୍ଯ୍ୟନ୍ତ ଏବେ ସମସ୍ତ ହିତାଧିକାରୀମାନଙ୍କୁ ଦିଆଯାଇଛି। ଏବେ ଅପେକ୍ଷାରେ ଅଛି 20ତମ କିସ୍ତି। ଏହି 20ତମ କିସ୍ତି ଜୁନ୍ ମାସ ପ୍ରଥମ ସପ୍ତାହରେ ଆସିବ ବୋଲି ସୂଚନା ମିଳିଛି। ଆପଣମାନେ ଯଦି eKYC କରିନାହାନ୍ତି, ଆପଣ OTP ମାଧ୍ୟମରେ eKYC କରିପାରିବେ। ଯଦି ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ତୁରନ୍ତ ଆପଣ ଆଧାର ସେଣ୍ଟରକୁ ଯାଇ ଆପଣ ଆଧାର କାର୍ଡ଼କୁ ମୋବାଇଲ ନମ୍ବର ଲିଙ୍କ କରି ନିଅନ୍ତୁ। କରିବା ଦ୍ୱାରା ଆପଣଙ୍କ eKYC complete ହେବ। ନଚେତ୍ ଆପଣ ଜନସେବା କେନ୍ଦ୍ରକୁ ଯାଇ ମଧ୍ୟ ବାୟୋମେଟ୍ରିକ୍ ଦ୍ୱାରା ଆପଣ eKYC କରିପାରିବେ। eKYC କଲେ ହିଁ ଆପଣଙ୍କୁ 20ତମ କିସ୍ତି ଟଙ୍କା ଆପଣ ମିଳିପାରିବ।